Hi everyone, welcome to my channel. ଏବେ ଆମେ ଡିସ୍କସନ୍ କରିବା ଦ ହିନ୍ଦୁ ନ୍ୟୁଜ୍ ପେପର। ସୋ ଆମର ଏଇଟା ଏଭ୍ରିଡେ ରହୁଛି, ହିନ୍ଦୁ ନ୍ୟୁଜ୍ ପେପର ଆନାଲିସିସ୍ କରୁଛୁ। ଯେଉଁ ଷ୍ଟୁଡେଣ୍ଟ ମାନେ ଦେଖୁଛନ୍ତି, ଓକେ, ତ ସେମାନେ ବି କମେଣ୍ଟସ୍ କରୁଛନ୍ତି କି ହଁ ସାର୍, ଏଇଟା କଣ୍ଟିନ୍ୟୁ କରନ୍ତୁ। ଓକେ, ତ ସେଥିପାଇଁ ମୋଟିଭେସନ୍ ମିଳୁଛି। ଯଦି ଆପଣମାନେ ଦେଖୁଛନ୍ତି, ଆପଣଙ୍କୁ ଭଲ ଯଦି ଲାଗୁଛି, you can like and you can send me the message for the, okay, then motivation ମିଳିବ କରିବା ପାଇଁ। ଓକେ, ଦେନ୍ ଆଉ ଗୋଟେ କଥା କହିବି, ଯଦି ଆପଣମାନେ ଚାହୁଁଛନ୍ତି PDF ଆହୁରି ବହୁତ ସାରା ହ୍ୟାଣ୍ଡ ରିଟେନ୍ ନୋଟ୍ସ ଚାହୁଁଛନ୍ତି କିମ୍ବା ଡେଲିର ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁଟା current affairs for relevant for the OPSC, UPSC, ତ ଆପଣ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଯାହାର ନାଁ ହେଉଛି ୟୋଗ IAS। Okay, ତ ଏଇଠାରେ ବହୁତ ସାରା ମାନେ ରିଲେଭେଣ୍ଟ ଜିନିଷ ଗୁଡ଼ାକ ଫରୱାର୍ଡ଼ କରାଯାଉଛି ଏଇଠିରେ। ଓକେ, ଚାଲନ୍ତୁ ଆଜିର ଡିସ୍କସନ୍ ଷ୍ଟାର୍ଟ କରିବା। ଆଜି ହେଉଛି ଦେଖିବା 15 August, happy Independence. Okay, happy Independence to all my viewers. Okay, ଚାଲନ୍ତୁ ଆଜିର ଡିସ୍କସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ବେଶୀ କିଛି ସେମିତି କିଛି ଇମ୍ପୋର୍ଟାଣ୍ଟ ବେଶୀ କିଛି ନାହିଁ, ବଟ୍ ଦୁଇ ତିନିଟା ଜିନିଷ ଅଛି ଯେଉଁଟାକି ଆମେ relevant for the OPSC, UPSC, then OCS ପାଇଁ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ, ସେଥିରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆମର ହେଉଛି ଯେଉଁ ଡିସ୍କସନ୍ ହେଉଛି, ଆମେ ଏଭ୍ରିଥିଙ୍ଗ ଆମେ GS paper 1 two ନେଇକି 4 ପର୍ଯ୍ୟନ୍ତ, ଦେନ୍ ଏସେ ବି ଆମେ ଏଇଠି କଭର୍ କରୁଛୁ, ଏଭ୍ରିଥିଙ୍ଗ ଆମେ କଭର୍ କରୁଛୁ। ଓକେ, ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଯଦି ଭଲ ଲାଗୁଛି, ଓକେ, ମୁଁ ପୂର୍ବରୁ କହିଥିଲି, ଆପଣ ଲାଇକ୍ କରିପାରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିପାରିବେ। କାହିଁକିନା ଏଇଟା ମୁଁ ଭାବୁଛି ଓଡ଼ିଆରେ ଯେଉଁ ଆମେ ଡିସ୍କସନ୍ କରୁଛେ, ଏଇଟା I think ଆମେ ହିଁ ଡିସ୍କସନ୍ କରୁଛେ, ଆଉ ଓଡ଼ିଆରେ ସେମିତି କିଛି ଚ୍ୟାନେଲ୍ ନାହିଁ ଯେଉଁଟାକି ହିନ୍ଦୁ ନ୍ୟୁଜ୍ ପେପର ଆନାଲିସିସ୍ କରୁଛି, I think. Okay, ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। ବେସିକାଲି ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ଆମେ ଡିସ୍କସନ୍ କରିବା captain killed in the gun point with the militant in the Doda. So ଏଇ ବିଷୟରେ ଆମେ ଏଭ୍ରି ଡେ ଡିସ୍କସନ୍ କରୁଛେ। ଟେରୋରିଜିମ୍ ହେଉଛି ଗୋଟେ UPSC ଆଉ OPSC ଆଉ OCSର ଗୋଟେ ସିଗ୍ନିଫିକାଣ୍ଟ ଟପିକ୍, ଯେଉଁଟାକି ଆମର GS paper 3ରେ ଆସୁଛି, ଯେଉଁଥିରେ କ'ଣ ଅଛି ନା ଇଣ୍ଟରନାଲ୍ ସିକ୍ୟୁରିଟି। ଓକେ, ତ ଆ ବିଷୟରେ ବି ଆମେ ପୂର୍ବରୁ ଡିସ୍କସନ୍ କରିଛେ, ଏବେ ବି ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ଯଦି ଦେଖିବା ଓଡ଼ିଆରେ, ଯଦି ପୁରା ଡିଟେଲ୍ସରେ ବୁଝିବା, ଜାମ୍ମୁ ଆଣ୍ଡ କାଶ୍ମୀର। ଓକେ, ଜାମ୍ମୁ ଆଣ୍ଡ କାଶ୍ମୀର କଥା ଆପଣ ଜାଣିଛନ୍ତି। ଇଏ ହେଉଛି ଯଦି ଏଇ ଜାଗାରେ କ'ଣ ହେଉଛି ନା ମିଲିଟାଣ୍ଟ ଆମର ଯେଉଁ ହେଉଛନ୍ତି, ଆଟାକ୍ କରୁଛନ୍ତି କାହା ଉପରେ? ଆଇଦର ସେମାନେ ସିଭିଲିଆନ ଉପରେ ଆଟାକ୍ କରୁଛନ୍ତି, ଆଇଦର ସେମାନେ ହେଉଛି ସୋଲଜର୍ସ ଉପରେ ଆଟାକ୍ କରୁଛନ୍ତି, ଆଇଦର ସେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଉପରେ ଆଟାକ୍ କରୁଛନ୍ତି। ଓକେ, ତ ଟେରୋରିଜିମ୍ ହେଉଛି ଗୋଟେ ସିଗ୍ନିଫିକାଣ୍ଟ ଟପିକ୍। ଆଣ୍ଡ ଯଦି କହିବା ଟେରୋରିଜିମ୍ ଏବେ ଯେଉଁ ଆମର ଯେତିକି ଯଦି ଦେଖିବା, ବହୁତ ବଢ଼ିଯାଇଛି ଜାମ୍ମୁ ଆଣ୍ଡ କାଶ୍ମୀରରେ। ଓକେ, କାହିଁକି ବଢ଼ିଛି, କ'ଣ ପାଇଁ ବଢ଼ିଛି, ତାଙ୍କ ରିଜନ୍ସ କ'ଣ, ଏଭ୍ରିଥିଙ୍ଗ will be discuss. ଦେଖନ୍ତୁ, ଏଇଟା ଯଦି ଆମେ ଏଇଟା ହେଉଛି କରେଣ୍ଟ ଆଫେୟାର୍ସ, ଏଇଟା ହେଉଛି କରେଣ୍ଟ ଆଫେୟାର୍ସ। ଆଉ ଗୋଟେ ହେଉଛି, ଦେଖନ୍ତୁ, ଆମେ ଯେତେବେଳେ ଏଇ ଯେଉଁ ଆପଣ UPSC, OPSC, ଦେନ୍ OCS ପାଇଁ ପଢ଼ୁଛନ୍ତି, ଫାର୍ଷ୍ଟ ହେଉଛି କରେଣ୍ଟ ଆଫେୟାର୍ସ ଜାଣିବେ, ଦେନ୍ ହେଉଛି ତାର static. Okay, current affairs with static ଯଦି ଆପଣ ନେଇକି ଚାଲିବେ, ତାହେଲେ 100% ଆପଣ କ୍ଲିୟର କରିପାରିବେ। ଆଉ ଗୋଟେ ହେଉଛି କଥା, କଣ୍ଟିନ୍ୟୁଟି ଆପଣଙ୍କୁ ରଖିବାକୁ ପଡ଼ିବ। ଏଭ୍ରିଡେ ଆପଣଙ୍କୁ ଡିସ୍କସନ୍ ଶୁଣିବାକୁ ପଡ଼ିବ, ଏଭ୍ରିଡେ ନ୍ୟୁଜ୍ ପେପର ନୋଟ୍ସ କିଛି ବନେଇବାକୁ ପଡ଼ିବ। ଓକେ, ତ କଣ୍ଟିନ୍ୟୁଟି କଲେ ଆପଣଙ୍କର ହେଇଯିବ, OCS ଆପଣଙ୍କ ହେଇଯିବ ଆରାମସେ। ଓକେ, ଦେଖନ୍ତୁ, captain killed in the gun point with the militant in the Doda, one militant shot down ହେଇଛି। ଓକେ, ଜଣେ ହେଉଛି ମିଲିଟାଣ୍ଟ ବି ମରିଛି in the fourth encounter in the Jammu and Kashmir in the August 14 10। August 10ରୁ ଯଦି ଦେଖିବା, ଆମର ପାଖାପାଖି ଚାରିଥର ମାନେ ଏନକାଉଣ୍ଟର ସେଠି, ମାନେ ଫୋର୍ଥ ଏନକାଉଣ୍ଟର ହେଇଗଲାଣି ଜାମ୍ମୁ ଆଣ୍ଡ କାଶ୍ମୀରରେ। ତ ଏବେ ହେଉଛି Captain Deepak Singh died injury sustain when he engaged a group of militants, intermittent gun fire continues. Okay, ସେମାନେ ସବୁ ୱେପନ୍ସ ନେଇକି ଆସୁଛନ୍ତି, AK-47 ହାତରେ ନେଇକି ଆସୁଛନ୍ତି, M4 rifles ନେଇକି ଆସୁଛନ୍ତି। ଓକେ, ଯେଉଁଟାକି ମିଲିଟାଣ୍ଟ ପାଖରୁ ରିକଭରି ହେଇଛି। ଓକେ, ମିଲିଟାଣ୍ଟସ୍ ଆପଣମାନେ ଜାଣୁଛନ୍ତି, once a militancy free pocket of the Doda, but ଏବେ ଯଦି ଦେଖିବା, ବହୁତ ସାରା ସେ ଯେଉଁ ଆକାର ଫରେଷ୍ଟ ଏରିଆ ଜାଗାରେ ସେଗୁଡ଼ାକରେ ସବୁ ବଢ଼ିଗଲେଣି ମିଲିଟାଣ୍ଟ। ଓକେ, ଏବେ ଆସିଯିବା ଆମର ଷ୍ଟାଟିକ୍ ପଏଣ୍ଟକୁ। ଷ୍ଟାଟିକ୍ରେ କ'ଣ ନା ଟେରୋରିଜିମ୍ ହେଉଛି ଗୋଟେ କ୍ରିଟିକାଲ ଟପିକ୍ସ, ଯେଉଁଟାକି UPSC ପାଇଁ, ଏସେ ପାଇଁ, UPSCର ଏସେ ପାଇଁ ବା OPSCର ଏସେ ବା ଆମର ଯେଉଁ GS paper 3 ପାଇଁ। ଯଦି ଡେଫିନେସନ୍ ଆପଣ ଦେଖିବେ ଆମର ଯେଉଁ ଟେରୋରିଜିମ୍ର, ଟେରୋରିଜିମ୍ କ'ଣ ଆଗେ ବୁଝିବା। ଟେରୋରିଜିମ୍ କ'ଣ? ଏଇଟା ହେଉଛି unlawful use of violence and intimidation, especially against the civilians in the pursuit of the political aims. Okay.
ଦେଖନ୍ତୁ, ଗୋଟେ ପଲିଟିକାଲ ଏମ୍ ରଖିକି ସିଭିଲିଆନଙ୍କ ଉପରେ, ଓକେ, ଭାଇଲେସନ୍ କରିବା କିମ୍ବା ସୋଲଜର୍ସ ଉପରେ ଭାଇଲେନ୍ସ କରିବା, ଗଭର୍ଣ୍ଣମେଣ୍ଟ ଅଫିସିଆଲ ଉପରେ ଭାଇଲେନ୍ସ କରିବା, ତାକୁ କୁହନ୍ତି ଟେରୋରିଜିମ୍। ଟାଇପ୍ସ ଅଫ୍ ଟେରୋରିଜିମ୍ ଯଦି ଦେଖିବା, ଗୋଟେ ହେଉଛି ଷ୍ଟେଟ୍ ସ୍ପନ୍ସର୍ଡ ଟେରୋରିଜିମ୍। ସେଠି କ'ଣ ନା ଷ୍ଟେଟ୍ ସ୍ପନ୍ସର୍ଡ ଟେରୋରିଜିମ୍ ମାନେ ହେଉଛି ଗଭର୍ଣ୍ଣମେଣ୍ଟ ସେଠି ସପୋର୍ଟ କରୁଛି ଟେରୋରିଜିମ୍କୁ। ତାପରେ ଆଉ ଗୋଟେ ଅଛି ରିଲିଜିୟସ୍ ଟେରୋରିଜିମ୍। ଏଠି କ'ଣ ନା ରିଲିଜିୟସ୍ ଆଇଡ଼ିଓଲୋଜିକୁ ନେଇକି ସେମାନେ ହେଉଛି ଟେରୋରିଜିମ୍ ହୁଅନ୍ତି। ତାପରେ ହେଉଛି left wing, right wing terrorism ବା ପଲିଟିକାଲ ଆଇଡ଼ିଓଲୋଜିକୁ ନେଇକି ସେମାନେ ହୁଅନ୍ତି। ତାପରେ ହେଉଛି ଇଥନୋ ନ୍ୟାସନାଲିଷ୍ଟ ଟେରୋରିଜିମ୍। ଏଇଟା କ'ଣ ନା focus on independence of the autonomy of the specific ethnic group. ତାପରେ ହେଉଛି ନାର୍କୋ ଟେରୋରିଜିମ୍, ମାନେ ଏଇଟା ହେଉଛି drug cartels to the influence government policies, okay. ତ ଏତିକ ସବୁ ହେଲା state sponsor terrorism, religious terrorism, left and right wing terrorism, ethno terrorism, okay, narco terrorism, okay. ଏଗୁଡ଼ା ସବୁ ଟାଇପ୍ସ ଅଫ୍ ଟେରୋରିଜିମ୍। ତାପରେ ଆମେ ଦେଖିବା କଜେସ୍ କ'ଣ। ଟେରୋରିଜିମ୍ ଯେଉଁ ହେଉଛି, ଟେରୋରିଷ୍ଟ ଯେଉଁ ହେଉଛନ୍ତି ବା ଟେରୋରିଜିମ୍ ଆକ୍ଟିଭିଟିଜ୍ ହେଉଛି, ସେଟାର କଜେସ୍ କ'ଣ? କଜେସ୍ ହେଉଛି, ମେନ୍ ହେଉଛି କ'ଣ? ପଲିଟିକାଲ କଜେସ୍ ଅଛି, ସୋସିଓ ଇକୋନୋମିକ୍ କଜେସ୍ ଅଛି, ରିଲିଜିୟସ୍ କଜେସ୍ ଅଛି, ଇଥନିକ୍ ଆଣ୍ଡ କଲଚରାଲ ଫ୍ୟାକ୍ଟର୍ସ ଅଛି, ଓକେ। ତ ଏଗୁଡ଼ାକ ସବୁ କଜେସ୍। ଦେନ୍ ଆମେ ଦେଖିବା ଇମ୍ପାକ୍ଟ ଅଫ୍ ଟେରୋରିଜିମ୍। ଟେରୋରିଜିମ୍ର ଇମ୍ପାକ୍ଟ କ'ଣ, ମାନେ ଇମ୍ପାକ୍ଟ କ'ଣ ହେଉଛି ଯଦି ଟେରୋରିଜିମ୍ ଆକ୍ଟିଭିଟିଜ୍ ହେଉଛି ଗୋଟେ। ଆମେ ଯଦି ଦେଖିବା, ସପୋଜ ଏକ୍ଜାମ୍ପଲ୍ ନେବା ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରରେ ଯଦି ଟେରୋରିଜିମ୍ ଆକ୍ଟିଭିଟିଜ୍ ହେଉଛି, ବେଶୀ ହେଉଛି, ତାହେଲେ ସେଠି କ'ଣ ଇମ୍ପାକ୍ଟ ପଡ଼ୁଛି ନା ପଲିଟିକାଲ ଇମ୍ପାକ୍ଟ ପଡ଼ୁଛି। କେମିତି ପଲିଟିକାଲ ଇମ୍ପାକ୍ଟ ନା ଡିଷ୍ଟାବିଲାଇଜେସନ୍ ଅଫ୍ the government ହେଉଛି, ଓକେ। ତାପରେ ଇକୋନୋମିକ୍ ଇମ୍ପାକ୍ଟ ପଡ଼ୁଛି। କେମିତି ନା ଲସ୍ ଅଫ୍ ଲାଇଫ୍ ହେଉଛି, ପ୍ରପର୍ଟି ହେଉଛି, ଇକୋନୋମିକ୍ ଡାଉନଟର୍ନ ହେଉଛି, okay. Social impact କେମିତି ହେଉଛି ନା ଫିୟର, ସବୁ ଲୋକମାନଙ୍କ ମଧ୍ୟରେ ଫିୟର୍ସ ହେଉଛି, କମ୍ୟୁନାଲ ଡିସହାରମୋନି ହେଉଛି, ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଉଛି। ଦେନ୍ ଆମେ ଯଦି ଦେଖିବା ଇକୋନୋମିକରେ ଆଉ ଗୋଟେ ଜିନିଷ ଆମେ ଛାଡ଼ିଗଲେ, ଦେଖନ୍ତୁ, ଲସ୍ ଅଫ୍ ଲାଇଫ୍ ତ ହେଲା ହେଲା, ତାପରେ ସେଠି ଯେଉଁ ଆମେ ଦେଖିବା ଆମ ଟୁରିଷ୍ଟ ପ୍ଲେସ୍ ଜାମ୍ମୁ ଆଣ୍ଡ କାଶ୍ମୀରରେ ଦେଖନ୍ତୁ, ଟୁରିଷ୍ଟ ପ୍ଲେସ୍ଟା, ଟୁରିଜିମ୍ ସେଠି ହେଉଛି କ'ଣ ବି ଇମ୍ପାକ୍ଟ ହେଉଛି, ଓକେ। ଇଣ୍ଟରନ୍ୟାସନାଲ ରିଲେସନ୍ ଦେଖିବା ଯଦି, strengthen diplomatic relation, global coalition against the terrorism, okay. ଯଦି ଗ୍ଲୋବାଲରେ ଆମେ ଦେଖିବା, global and regional terrorist organization କିଛି ନାଁ ଯଦି ଆପଣ ଏକ୍ଜାମ୍ ଯେତେବେଳେ ଏକ୍ଜାମ୍ ଆସିବ ଟେରୋରିଜିମ୍ ଉପରେ, ଯଦି ଆପଣ ନାଁ ଲେଖିବେ, ଅଲକାଇଦା ଉପରେ ଲେଖିପାରିବେ, ଅଲକାଇଦା, ISIS, Boko Haram, okay. ଆଉ ରିଜନାଲ କ'ଣ ନା ଲସ୍କର ଇ ତାଇବା, ଜୈଶ ଇ ମହମ୍ମଦ, ଓକେ, ତାଲିବାନ, ଓକେ। ଏଗୁଡ଼ାକ ହେଉଛି ଟେରୋରିଷ୍ଟ ଅର୍ଗାନାଇଜେସନ୍, ଓକେ। ଦେନ୍ ଆମେ ଯଦି ଦେଖିବା ଇଣ୍ଡିଆଜ୍ ଲିଗାଲ ଫ୍ରେମୱାର୍କ କ'ଣ କ'ଣ ନା ଉପା, ଉପା ମାନେ ଅନଲଫୁଲ୍ ଆକ୍ଟିଭିଟିଜ୍, NIA ଅଛି, ପୋଟା ଅଛି। ପୋଟା କ'ଣ ନା ପ୍ରିଭେନ୍ସନ୍ ଅଫ୍ ଟେରୋରିଜିମ୍ ଆକ୍ଟ ଅଛି। ଆଉ କ'ଣ ଅଛି ନା ଆସ୍ପା ଅଛି, ଓକେ। ଦେଖନ୍ତୁ, ଏଗୁଡ଼ା ମୁଁ ସବୁ ଲେଖିଦେଉଛି, ନୋଟ୍ ବନେଇ ଦିଅନ୍ତୁ, ସୋ that ଆପଣଙ୍କୁ କ'ଣ ଏକ୍ଜାମ୍ ଟାଇମ୍ରେ ଇଜି ରହିବ। ଇଣ୍ଡିଆର କ'ଣ ସବୁ ଲିଗାଲ ନିଆଯାଇଛି? ଗୋଟେ ହେଉଛି ଉପା। ଉପା ମାନେ Unlawful Activities Prevention Act. Then NIA। NIA ଆପଣମାନେ ଜାଣିଥିବେ, National Investigation Agency, National Investigation Agency. ତାପରେ ହେଉଛି ପୋଟା। ପୋଟା ହେଉଛି କ'ଣ ନା ପ୍ରିଭେନ୍ସନ୍ ଟେରୋରିଜିମ୍ ଆକ୍ଟ। ତାପରେ ହେଉଛି କ'ଣ? AFSPA, Armed Forces Special Power Act, okay. ତ ଏଗୁଡ଼ାକ ସବୁ ଆମେ ଆଜି ଟେରୋରିଜିମ୍ ଉପରେ ପୁରା ଡିଟେଲ୍ସରେ ଡିସ୍କସନ୍ କଲେ, ଓକେ। ତାପରେ ଚାଲନ୍ତୁ ଆମେ ଡିସ୍କସନ୍ କରିବା ନେକ୍ସଟ, ଓକେ। ଆଉ ଗୋଟେ କଥା, ଏଇଠି ଆପଣ ଦେଇପାରିବେ କେସ୍ ଦେଇପାରିବେ, ଏକ୍ଜାମ୍ପଲ୍ ଦେଇପାରିବେ, 9/11 ଆଟାକ୍ସ ଦେଇପାରିବେ, 26/11 ମୁମ୍ବାଇ ଆଟାକ୍ ଦେଇପାରିବେ, ଓକେ। LTT ଆପଣ ଶ୍ରୀଲଙ୍କା, ଓକେ, ଶ୍ରୀଲଙ୍କା ଫାଇଟ୍ ଏଗନେଷ୍ଟ LTT ସେଟା ବି ଦେଇପାରିବେ, ଓକେ। ଏଗୁଡ଼ାକ ହେଉଛି କ'ଣ ନା ଏକ୍ଜାମ୍ପଲ୍ସ, ଓକେ। ତାପରେ ନେକ୍ସଟ ଦେଖିବା ଚାଲନ୍ତୁ କ'ଣ ଅଛି ଏଠି। ସେମିତି କିଛି ଏ ପେଜ୍ରେ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା।
ଓକେ, ଏଇଟା ସିକ୍ୟୁରିଟି ଉପରେ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଉ ଏବେ ଯେଉଁ ପିଏମ୍ଙ୍କର ସ୍ପିଚ୍ ରହୁଛି ଇଣ୍ଡିପେଣ୍ଡେନ୍ସ ଡେରେ, ସେଥିପାଇଁ ମାନେ ସିକ୍ୟୁରିଟି ଫୋର୍ସେସ୍କୁ ବଢ଼ାଯାଇଛି। Then this is the Kolkata news. ଆପଣମାନେ ଜାଣିଛନ୍ତି ରେସିଡେନ୍ସିଆଲ ଡକ୍ଟର, ଓକେ, ସେମାନେ ତାଙ୍କୁ କ'ଣ ଗ୍ୟାଙ୍ଗ ରେପ୍ ହେଇଥିଲା, ତ ସେଇ ବିଷୟରେ ଅଛି, ସେଟା ଆମେ ଡିସ୍କସନ୍ କରିବାନି। This is the state news. State news ଯଦି ଦେଖିବା, ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟା ଆମେ ଡିସ୍କସନ୍ କରିବା, ଯେଉଁଟା ରିଲେଭେଣ୍ଟ ଆମ ପାଇଁ, not required. Okay, ଏଠି ବି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟା ଡିସ୍କସନ୍ କରିବା। ଏଠି ବି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟା ଆମେ ଡିସ୍କସନ୍ କରିବା। ଏଡିଟୋରିଆଲ୍ସ ଆସିଗଲା। ଏଡିଟୋରିଆଲ୍ସରେ ଇମ୍ପୋର୍ଟାଣ୍ଟ ଅଛି। ଏଡିଟୋରିଆଲ୍ସ କେଉଁଟା ଦେଖନ୍ତୁ, trials that progress rapidly towards the independence. ଆମେ ଶଶି ଥରୁର ଜଣେ ଆପଣ ଜାଣିଛନ୍ତି, ଗ୍ରେଟ୍ ମାନେ ଯଦି ଦେଖିବା ଲିଡର, ପ୍ରେଜେଣ୍ଟ କଂଗ୍ରେସର ଅଛନ୍ତି ସେ। The fourth term of Lok Sabha members of the parliament କଂଗ୍ରେସର ଥିରୁବନନ୍ତପୁରମରେ ସେ ଅଛନ୍ତି। ଓକେ, ତାଙ୍କର ଯଦି ଦେଖିବା 25 ବୁକ୍ସ ପାଖାପାଖି ଲେଖିଛନ୍ତି। ଆଣ୍ଡ ତା ଭିତରେ ଇମ୍ପୋର୍ଟାଣ୍ଟ କିଛି ଅଛି ତା British Empire in India, an Era of the Darkness. Okay, ଏଇଭଳିଆ ଟାଇପ୍ର ସେ ଲେଖିଛନ୍ତି। ତାଙ୍କର ଦେଖନ୍ତୁ, ତାଙ୍କର ସ୍ପିଚ୍ ଦେଖିବେ ଆପଣ ଯଦି ସ୍ପିଚ୍ କେବେ ଶୁଣିବେ ଇଂଲିଶର, ବହୁତ ମାନେ ହାଇଫାଇ ସ୍ପିଚ୍ ଦିଅନ୍ତି ସେ। ଯେ ଏଇ ଯେଉଁ ଏଡ଼ିଟୋରିଆଲ ସେ ଲେଖିଛନ୍ତି, ପୁରା ମୁଁ ଯଦି କହିବି ଓଡ଼ିଆରେ ଆପଣଙ୍କୁ ଡିଟେଲ୍ସରେ କହିବି, ଏଇଟା ସେ କ'ଣ ଲେଖିଛନ୍ତି ନା ପୁରା ଇଣ୍ଡିପେଣ୍ଡେନ୍ସ ପାଖରୁ ଆମେ ଷ୍ଟାର୍ଟ କରିଛନ୍ତି। ଓକେ, ବ୍ରିଟିଶର ଆସିଲେ, ଇଣ୍ଡିଆକୁ ଆସିଥିଲେ। ଓକେ, ବ୍ରିଟିଶର ଆସି କ'ଣ କଲେ, ତାପରେ ସେମାନେ ଗଲା ପରେ ଇଣ୍ଡିପେଣ୍ଡେନ୍ସ ହେଲା, ଇଣ୍ଡିପେଣ୍ଡେନ୍ସ ହେଲା ପରେ କ'ଣ ସବୁ ଡେଭଲପମେଣ୍ଟ ହେଲା, ଏଭ୍ରିଥିଙ୍ଗ ଏଇଟାରେ କଭର ହେଇଛି। ଆମେ ପଢ଼ିଛୁ, ଆମେ ଜାଣିଛୁ ଆ ବିଷୟରେ, ଫିର୍ ବି ମୁଁ ଟିକେ ଡିସ୍କସନ୍ କରିଦେଉଛି। ଦେଖନ୍ତୁ, ଲେଖା ହେଇଛି ଦେଖ, 79 years of ago, a sunset accompanied to the dawn of the British victory of the Second World War. Okay. Having cast a shadow of the dominant over the quarter of the globe much of the previous three centuries, Britannia, shattered by the rigorous wars, okay, began the descending into the darkness. The sun was finally setting on the British Empire. Okay, ଦେଖନ୍ତୁ, ଏଇଟା ଟୋଟାଲି ଆମର ବ୍ରିଟିଶ ଆମର ଯେଉଁ ଇଣ୍ଡିଆରେ ଥିଲେ, ସେ କ'ଣ କରିଥିଲେ କ'ଣ ନାହିଁ, ପୁରା ଡିଟେଲ୍ସରେ ଏଇଟା ସେ କହିଛନ୍ତି। ୱିନଷ୍ଟନ୍ ଚର୍ଚିଲ୍ କଥା କହିଛନ୍ତି, lost the general election in the 1945, which swept the କିଏ ଆସିଲେ ନା କ୍ଲିମେଣ୍ଟ ଆଟଲି, ଓକେ, ଲେବର ପାର୍ଟିର ସିଏ। ଓକେ, ତ ସିଏ ଆସିଲା ପରେ କ'ଣ ହେଲା? ସେ ଲେଖିଛନ୍ତି, plans were soon afoot to facilitate George King VI announce the early realization of the full self government in the India. Okay, Churchill chaffed at this, but the theory. ଦେଖନ୍ତୁ, ସେସବୁ ହିଷ୍ଟ୍ରିକାଲ ହିଷ୍ଟ୍ରିରେ ଯାହା ସବୁ ହେଇଥିଲା ସେ ବିଷୟରେ ଏଠି ଲେଖିଛନ୍ତି। ଏଗୁଡ଼ାକ I think not ଯଦି କହିବା ଆମକୁ ଏବେ ସେଗୁଡ଼ାକ ତ ଆମେ ଏଭ୍ରିଡେ ପଢ଼ୁଛେ, ଯେଉଁଟାକି ହିଷ୍ଟ୍ରିରେ ଆମେ ପଢ଼ୁଛେ। ଓକେ, ତ ଏଠି ଏଡ଼ିଟୋରିଆଲ୍ସରେ ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଡିସ୍କସନ୍ କରିବା, ବଟ୍ ଏଇଗୁଡ଼ାକ ସବୁ ଅଲରେଡ଼ି ଆମେ ପଢ଼ିଛୁ, ହିଷ୍ଟ୍ରିରେ ପଢ଼ିଛୁ। Okay, Red Fort trials 1945-46, Muslim, okay, ସେ ବିଷୟରେ କହିଛନ୍ତି। ଇଣ୍ଡିଆର ପ୍ରୋଗ୍ରେସ୍ କଥା କହିଛନ୍ତି। Okay, Congress began the searching. ଏଇଟା ଟୋଟାଲି ଆମେ ଯଦି ଦେଖିବା କଂଗ୍ରେସ ପାର୍ଟିର ମାନେ ତାର ମାନେ ଦେଖିବା ପାଇଁ, ଓକେ, ତା ମାନେ କ'ଣ କ'ଣ କରୁଛି ସବୁ, ସେଗୁଡ଼ାକ ସବୁ ଏଇ ଆର୍ଟିକଲ୍ସ ଏଡ଼ିଟୋରିଆଲ୍ସ ଅଛି। ଆମର ମେନ୍ କଥା ହେଉଛି, ଆପଣ ଯେତେବେଳେ ବି UPSC ହଉ, OPSC ହଉ ଆଉ OCS ହଉ ଏକ୍ଜାମିନେସନ୍ ଦେଉଛନ୍ତି, ତ କେବେ ବି ଗୋଟେ ପାର୍ଟିକୁ କେବେ ସମର୍ଥନ କରିବେନି। ଓକେ, ସେଇଟା ମନେ ରଖନ୍ତୁ, ନ୍ୟୁଟ୍ରାଲ୍ ରହିବେ, କାହିଁକିନା you are going to a civil servant, ତ ଆପଣଙ୍କୁ ନ୍ୟୁଟ୍ରାଲ୍ ବହୁତ ଜରୁରୀ। ଓକେ, ନ୍ୟୁଟ୍ରାଲ୍ ନହେଲେ ସେମାନେ ଆପଣଙ୍କୁ ମାର୍କସ୍ ଟୋଟାଲି ସେଇଠୁ ହିଁ କାଟିଦେବେ, ଜିରୋ କରିଦେଇକି ଦେଇଦେବେ, ତ ଆପଣ ସିଲେକ୍ସନ୍ ହେଇପାରିବେନି। ଯେତେବେଳେ ବି ଆନ୍ସର୍ ଲେଖୁଛନ୍ତି, ସବୁବେଳେ ନ୍ୟୁଟ୍ରାଲ୍। ଓକେ, ଆଉ ଗୋଟେ କଥା କହିବି, ଆପଣ କେବେ ବି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟକୁ ମାନେ ଟେକିକି କହିବା, ଓକେ, ବିଜେପି ହଉ କଂଗ୍ରେସ ହଉ, ସେମିତି କରିବେନି। ତ ଆପଣ ହେଉଛି ନ୍ୟୁଟ୍ରାଲ୍ ନେଇକି ଦେଖିବେ। ଆଉ ଗୋଟେ କଥା, କାହାରିକ ନାଁ ଲେଖିବେନି, ପ୍ରେଜେଣ୍ଟ ଏମିତି ଲେଖିବେ, ପ୍ରେଜେଣ୍ଟ ପ୍ରାଇମ୍ ମିନିଷ୍ଟର, ଓକେ, ଏମିତି କରିକି ଲେଖିବେ, ପ୍ରିଭିୟସ୍ ପ୍ରାଇମ୍ ମିନିଷ୍ଟର, ଓକେ, ଏମିତି କରିକି ଲେଖିଲେ ସେମାନେ ତ ମାନେ ଏଇଟା ହେଉଛି ସିଭିଲ୍ ସର୍ଭେଣ୍ଟ ଆପଣମାନେ ଯେ ହୋଇ ହେବାକୁ ଯାଉଛନ୍ତି, ତ ଆପଣଙ୍କର ଏଇଟା ଗୋଟେ ଟେକ୍ଟିକ୍ସ ରହିବା କଥା, କେବେ ଡାଇରେକ୍ଟ ଗୋଟେ ପାର୍ଟିକୁ ଆପଣ ସମର୍ଥନ କରିବେନି। ଓକେ, ଛାଡ଼ନ୍ତୁ ସେ କଥା। ଏଇ ଆର୍ଟିକଲ୍ସରେ ଆମେ ଦେଖିଲେ କି ପୁରା ଆମର ଯେଉଁ ହିଷ୍ଟ୍ରିକାଲ ଯାହା ବି ହେଇଥିଲା। ଓକେ, ଦେଖନ୍ତୁ, ଏଠି ଲେଖା ହେଇଛି ସୁଭାଷ ଚନ୍ଦ୍ର ବୋଷ, ଆଜାଦ ହିନ୍ଦ ଫୌଜ, ଓକେ, ସେ ବିଷୟରେ ଲେଖା ହେଇଛି, including the 98% Indian population until 8, okay, ଏ ସବୁ ସେଇ ଯେଉଁ ଗୁଡ଼ାକ ହିଷ୍ଟ୍ରି ଗୁଡ଼ାକ ଲେଖା ହେଇଛି। ଓକେ, ତ ଆମର ଯେଉଁ ଦେଖିବା, ସେ ଲେଖିଛନ୍ତି କ'ଣ ନା progress rapidly toward the independence. Okay, independence ପରେ କେମିତି କ'ଣ ମାନେ ଆମର ସବୁ ଡେଭଲପମେଣ୍ଟ ହେଇଛି ସବୁ, ସେଇ ବିଷୟରେ ଲେଖିଛନ୍ତି। Okay. Delhi Red Fort has been the enduring the symbol of India's quest of the freedom of the since revolt of 1857. Okay, this is why the East India Company of the, ଦେଖନ୍ତୁ, ପୁରା ହିଷ୍ଟ୍ରି କଥା ଲେଖାଯାଇଛି। Protesting that spread across the India, କିଏ କିଏ ପ୍ରୋଟେଷ୍ଟ କରିଥିଲେ। ତାପରେ beginning of the British and end game. Okay, ତାପରେ କେବେ 1947ରେ ଯେତେବେଳେ ଆମର ମିଳିଗଲା ଇଣ୍ଡିପେଣ୍ଡେନ୍ସ, ତାପରେ କ'ଣ ହେଲା କ'ଣ ନାହିଁ, ସବୁ ଗୁଡ଼ାକ ଲେଖା ହେଇଛି। ଓକେ, ତ ସେଠି ସେଟା ଏତେ ବି ଇମ୍ପୋର୍ଟାଣ୍ଟ ନଥିଲା, ଯେଉଁଟାକି ହିଷ୍ଟ୍ରିରେ ଆମେ ପଢ଼ୁଛେ, ତ ହିଷ୍ଟ୍ରିରେ ହିଁ ଆମର କଭର୍ ହେଇଯିବ। ତାପରେ ଏଇଟା ଯେଉଁ ଏଡ଼ିଟୋରିଆଲ୍ସ ଦେଖିବା, freedom from the dependence, new era in the health care. ଦେଖନ୍ତୁ, freedom from the independence. Okay, ଏଇଟା ଯଦି ଦେଖିବା, India's Independence Day on the August 15 is a time of reflection of nation's remarkable journey across the various sectors. Okay, specially ଏଇଟା ହେଉଛି ହେଲ୍ଥ କେୟାର ଉପରେ ଦେଇଛନ୍ତି। ମାନେ ହେଲ୍ଥ କେୟାର ଯଦି ଦେଖିବା, କ'ଣ ଲେଖା ହେଇଛି ନା ପୂର୍ବରୁ କ'ଣ ହେଉଥିଲା ନା ୱେଷ୍ଟର୍ଣ୍ଣ ୱାର୍ଲଡର ଆଡ଼ଭାନ୍ସ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲା। ସେଥିପାଇଁ ଇଣ୍ଡିଆର ଲୋକମାନେ କ'ଣ ହେଉଥିଲେ ନା ପଳେଇ ହେଉଥିଲେ USA, UK, France, Germany, ଏସବୁ ଜାଗାକୁ ସବୁବେଳେ ଇଣ୍ଡିଆକୁ ପଳେଇଉଥିଲେ। ବଟ୍ ଆମେ ଯଦି ଦେଖିବା, until 1980, it was common practice affluent Indians to seek advanced medical treatment abroad. Okay, but ଆମେ ଯଦି ଦେଖିବା, ତାପରେ ଆମେ ଯଦି ଦେଖିବା ପରେ, ଓକେ, ବଟ୍ ଦେଖିବା ଯଦି 2015 ପର ପାଖରୁ ଇଣ୍ଡିଆରୁ ବହୁତ କମ୍ ଲୋକ ଯାଉଛନ୍ତି, ଯେଉଁଟାକି ବ୍ରିଟିଶ ଆମର ଫରେନ୍କୁ ଟ୍ରିଟମେଣ୍ଟ ହେବାକୁ। କାହିଁକି ନା ଇଣ୍ଡିଆର ବହୁତ ସାରା ଡେଭଲପମେଣ୍ଟ ହେଲାନି। ମାନେ ଆପଣ ଦେଖିଥିବେ, ଆମର ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ କଥା ଯଦି କଥା ହେବା, ତାଙ୍କର ମେନ୍ ପ୍ରାଇମେରୀ ସବୁ ଜିନିଷ ରହୁଛି ଯେଉଁଟାକି ହେଲ୍ଥ କେୟାର ସିଷ୍ଟମକୁ କ'ଣ ନା ଡେଭଲପମେଣ୍ଟ କରିବା। ଓକେ, ସେଥିପାଇଁ ଆପଣମାନେ ଜାଣିଛନ୍ତି ଆୟୁଷ୍ମାନ ଭାରତ ସ୍କିମ୍ ଚଲେଇଛନ୍ତି। ତାପରେ ଆପଣମାନେ ଜାଣିଛନ୍ତି ଓଡ଼ିଶାରେ କ'ଣ ନା ନବୀନ କାର୍ଡ଼ ବାଲା। ଓକେ, ଆଉ ନବୀନ କାର୍ଡ଼ ତ ଚଲେଇଛନ୍ତି। ତାପରେ BSKY। Okay, ଏଇଟା BSKYଟା ଏବେ ଚେଞ୍ଜ ହେଇକି କ'ଣ ହେଇଯିବ? ଗୋପବନ୍ଧୁ ସମଥିଙ୍ଗ ହେଇଯିବ ମାନେ। ଓକେ, ତ ସେଇଟା ନ୍ୟୁଜ୍ ଆସିଥିଲା, ଏବେ ତ ଏପର୍ଯ୍ୟନ୍ତ ହେଇନାହିଁ। ଦେଖନ୍ତୁ, ଗୋଟେ ଦେଶରେ ଯଦି ତାର ହେଲ୍ଥ କେୟାର ସିଷ୍ଟମ୍ ଠିକ୍ ନାହିଁ ନା, ତ ସେ ଦେଶ କେବେ ଡେଭଲପ୍ ହେଇପାରିବନି। ଆଉ ଗୋଟେ କଥା, ଡେଭଲପ୍ କାହିଁକି ହେଇପାରିବନି? କାହିଁକି ନା ତାଙ୍କର ଲୋକମାନେ ସବୁବେଳେ ସିକ୍ ରହିବେ, ଇମ୍ୟୁନିଟି କମ୍ ରହିବ, ସେମାନେ ମାନେ ଜାଣିପାରିବେନି କିଛି ବି। ହେଲ୍ଥ ସେକ୍ଟରରେ ସେମାନଙ୍କର କ'ଣ ହେଇଯିବ? ଲୋକମାନଙ୍କର ପଇସା ସବୁ ଖର୍ଚ୍ଚ ହେଇଯିବ। ସେମାନେ କ'ଣ ଦେଶର ଗ୍ରୋଥ୍ ପାଇଁ ବା ଡେଭଲପମେଣ୍ଟ ପାଇଁ ସେମାନେ କିଛି କରିପାରିବେନି ସେଥିପାଇଁ। ଓକେ, ତ ଦେଖନ୍ତୁ, ଗୋଟେ ଲୋକ ଯଦି ଗୋଟେ, ସେଇଥିପାଇଁ କୁହାହେଇଛି ହେଲ୍ଥ is wealth. କାହିଁକି କୁହାଯାଇଛି? କାହିଁକିନା ଆପଣ ଯଦି ହେଲ୍ଥ ଠିକ୍ ଥିବ, ଆପଣ ସବୁ କାମ କରିପାରିବେ, ସବୁ ଜିନିଷ କରିପାରିବେ। ଓକେ, ଆପଣ ଇକୋନୋମିକ୍ ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରିପାରିବେ, ଦେଶର ବୃଦ୍ଧି ହେଇପାରିବ। ଯଦି ହେଲ୍ଥ ଆପଣ ଠିକ୍ ନାହିଁ, ତାହେଲେ କ'ଣ ହେଇଯିବ ନା ଆପଣ କିଛି କାମ କରିପାରିବେନି, ସୋ that development ବି ହେଇପାରିବନି, କିଛି ହେଇପାରିବନି। ଓକେ, ତ ସେଇ ବିଷୟରେ ଏଠି ଟୋଟାଲ୍ ଲେଖା ହେଇଛି ହେଲ୍ଥ। ଓକେ, ଇଣ୍ଡିପେଣ୍ଡେନ୍ସ ପରେ ପାଖରୁ ଆମର ଯେଉଁ ହେଲ୍ଥ କେୟାର ସିଷ୍ଟମକୁ ସବୁ ଡେଭଲପ୍ ହେଇଯାଇଛି। ବଟ୍ ଦେଖିବା, 2015 ପରଠାରୁ ଆମର ଯେଉଁ present government, okay, present prime minister, ତାଙ୍କର ଯେଉଁ ଭିଜନ୍, ଓକେ, ଯେମିତି ଆମର ହେଲା ଆତ୍ମନିର୍ଭର ଭାରତ, ଓକେ, ତ ଆସେମ୍ବଲି ଇନ୍ ଇଣ୍ଡିଆ, ଓକେ, ତ ଇଏ ଗୁଡ଼ାକ ସବୁ ମାନେ ଆଉ Stand Up India, Startup India, ଏସବୁ ଦ୍ୱାରା କ'ଣ ହେଉଛି ନା ହେଲ୍ଥ କେୟାର ସେକ୍ଟର ବି ଡେଭଲପ୍ ହେଉଛି। ଲେଖା ହେଇଛି ଏଠି, Prime Minister Narendra Modi clarion on call the health in India, okay, is the more slogan, it is the vision for positioning India as a global health care leaders. Okay, with the concerted efforts, okay, India had made the significant stride in medical tourism. ଦେଖନ୍ତୁ, ଆଗରୁ କ'ଣ ହେଉଥିଲା? ଫରେନ୍କୁ ଇଣ୍ଡିଆରେ ଯାଉଥିଲେ। Suppose this is the India, this is the foreign country. ତ ଇଣ୍ଡିଆରୁ ଯାଉଥିଲେ, ବଟ୍ ଏବେ ଯଦି ଦେଖିବା, ଫରେନ୍ରୁ ଆସୁଛନ୍ତି ଇଣ୍ଡିଆକୁ ଫର୍ the treatment ପାଇଁ। ଓକେ, ଦେଖନ୍ତୁ ଆମର କେତେ ସାରା ସିଗ୍ନିଫିକାଣ୍ଟ ଚେଞ୍ଜେସ୍ ହେଇଛି। ଓକେ, ସେଇ କଥା ଲେଖିଛନ୍ତି। ଚ୍ୟାଲେଞ୍ଜେସ୍ ଆଣ୍ଡ ଅପରଚ୍ୟୁନିଟି କଥା ଲେଖିଛନ୍ତି। While we are celebrating our achievement, we must acknowledge the challenges that are ahead of the India continue the import a significant person. ଦେଖନ୍ତୁ, ଆମେ ଦେଖିବା, ଆମର ତ ଡକ୍ଟର୍ସ, ଇନଫ୍ରାଷ୍ଟ୍ରକ୍ଚର, ମେଡ଼ିକାଲ ଇକ୍ୱିପମେଣ୍ଟ ବହୁତ ସାରା ଡେଭଲପ୍ ହେଉଛି ଇଣ୍ଡିଆରେ। ସେଇଥିପାଇଁ ତ ହିଁ ମାନେ ଲୋକମାନେ, ଆମର ଫରେନ୍ କଣ୍ଟ୍ରିର ପିପୁଲ୍ ମାନେ ଆସୁଛନ୍ତି ଇଣ୍ଡିଆକୁ ଫର୍ the treatment ପାଇଁ। ହେଲ୍ଥ କେୟାର ସେକ୍ଟରକୁ ବୁଷ୍ଟ କରାଯାଇଛି, ବଟ୍ ଚ୍ୟାଲେଞ୍ଜେସ୍ ଅଛି। ଚ୍ୟାଲେଞ୍ଜେସ୍ କ'ଣ? ମାନେ ଆମର ଯଦି ଦେଖିବା, ବହୁତ ସିଗ୍ନିଫିକାଣ୍ଟ ମେଡ଼ିକାଲ ଇକ୍ୱିପମେଣ୍ଟ ମାନେ ଆମେ ଯଦି ଦେଖିବା, ଯେମିତି ଆପଣ ଦେଖୁଛନ୍ତି MRI ଯେଉଁ କରୁଛନ୍ତି, ଓକେ, ଏକ୍ସରେ ମେସିନ୍ସ, ସେଗୁଡ଼ାକ ଦେଖିବେ ମୋଷ୍ଟଲି ସେମାନେ କ'ଣ କରୁଛନ୍ତି, ଆମର ହେଲ୍ଥ ସେକ୍ଟର ସେମାନେ ସେଗୁଡ଼ାକ ସବୁ ଇମ୍ପୋର୍ଟ କରୁଛନ୍ତି। କେଉଁଠୁ ନା ଫରେନ୍ କଣ୍ଟ୍ରିରୁ। ଫରେନ୍ କଣ୍ଟ୍ରିରୁ ଇମ୍ପୋର୍ଟ କଲେ କ'ଣ ହେବ ଆମର? ମାନେ କ'ଣ ହେବ, ଆମର ଯଦି ଇମ୍ପୋର୍ଟ କରିବା, ଅଧିକ ପଇସା ଦେବା। ଓକେ, ଯଦି ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ଯଦି ଇଣ୍ଡିଆରେ ଯଦି ହେବ, ଓକେ, ବନେଇବେ ସେଗୁଡ଼ାକ, ତାହେଲେ କ'ଣ ହେଇଯିବ? ଆମେ ଦେଶର ହିଁ ପଇସା ଦେଶରେ ହିଁ ଲାଗିବ। ବଟ୍ ଯେତେବେଳେ ଆମେ ହେଭି ଇକ୍ୱିପମେଣ୍ଟ ସବୁ, ଭଲ ଭଲ ଇକ୍ୱିପମେଣ୍ଟସ୍, ଡେଭଲପ୍ ଇକ୍ୱିପମେଣ୍ଟସ୍, ଓକେ, ସେଗୁଡ଼ାକ ଆଣୁଛେ, ତ ସେଥିପାଇଁ ପଇସା ଦେବାକୁ ପଡ଼ୁଛି। ସେଥିପାଇଁ ଆମର କ'ଣ ହେଉଛି ନା ଡେଫିସିଟ୍ ହେଇଯାଉଛି। ଓକେ, ଯେତେବେଳେ ଆମର ଇମ୍ପୋର୍ଟ ଅଧିକ ହେବ ଆଉ ଏକ୍ସପୋର୍ଟ କମ୍ ହେବ, ସେତେବେଳେ କ'ଣ ହେଇଯିବ ନା ଡେଫିସିଟ୍ ହେଇଯିବ। ଓକେ, ଏ ବିଷୟରେ ମୁଁ ପଢ଼େଇଛି ସାୟଦ ଇକୋନୋମିକ୍ରେ। ଓକେ, ଦେଖନ୍ତୁ, ଚ୍ୟାଲେଞ୍ଜେସ୍ କଥା କହିଛନ୍ତି ସେ। Celebrating independence with the visions କଥା ଏଠି କହୁଛନ୍ତି। As celebrating India's Independence Day, let us to take the pride and stride have been made in health care. From the beginning of nation dependent on the West medical treatment to the becoming the global healthcare destination, our journey is nothing short of the remarkable. Let us the continue to build this foundation. Okay, ସେ ବିଷୟରେ ଲେଖିଛନ୍ତି। ଓକେ, ତ I Hope ଆପଣମାନେ ବୁଝିପାରୁଥିବେ this articles. ଦେଖନ୍ତୁ, ଏଇଟା ହେଉଛି seductive trap of the civil servant. ଏଇଟା ହେଉଛି ମାନେ ଆମେ ଯଦି ଦେଖିବା, ସିଭିଲ୍ ସର୍ଭେଣ୍ଟ ଯେଉଁ ପୂଜା ଖାଡ଼କର କଥା, ସେ ବିଷୟରେ ବି ଏଠି କରାଯାଇଛି। ଆଉ ଏବେ ପ୍ରେଜେଣ୍ଟଲି କେମିତି କ'ଣ ହେବ, ମାନେ ଫର୍ଜି ଜିନିଷ ଦେଇକି କେମିତି କ'ଣ ପଶୁଛନ୍ତି, ସେ ବିଷୟରେ ଅଛି। ଏଇଟା କଥା ହେବାନି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଟାକି ସେମିତି କିଛି ଆସିବ। ଓକେ, ୟେସ୍। ଆଉ ଏଇଟା ହେଉଛି ଦେଖନ୍ତୁ, India a beacon of the democracy. ଦେଖ, ଆମ ସାଉଥ ଇଷ୍ଟ ଏସିଆ ବା ସାଉଥ ଏସିଆର ଆମେ ଯଦି ଦେଖିବା, ସାଉଥ ଏସିଆନ୍ କଣ୍ଟ୍ରିଜ୍ ଭିତରେ ଇଣ୍ଡିଆ ହେଉଛି ଗୋଟେ କଣ୍ଟ୍ରି ଏମିତି, ଯେଉଁଟାକି ତାର ଏତେ ପର୍ଯ୍ୟନ୍ତ କିଛି ମିଲିଟାରୀ କୁପ୍ ହଉ କିମ୍ବା ଦେଖ ଷ୍ଟାବିଲିଟି ମେଣ୍ଟେନ୍ କରିକି ରଖିଛି। ବଟ୍ ଆଉ ସବୁ ଯଦି କଣ୍ଟ୍ରି ଦେଖିବେ, ପାକିସ୍ତାନ ହେଇଗଲା, ଆପଣ ମିଆଁମାର ଦେଖନ୍ତୁ, ଆପଣ ଦେଖନ୍ତୁ ବାଂଲାଦେଶ ଦେଖନ୍ତୁ, ଓକେ, ଆପଣ ଇଏ ଗୁଡ଼ାକ ସବୁ, ନେପାଳ ଦେଖନ୍ତୁ, ତାଙ୍କ ପଲିଟିକାଲି କ୍ରାଇସିସ୍ ରହୁଛି। ଓକେ, ସେଇ ବିଷୟରେ ଏଠି ଲେଖା ହେଇଛି। ବଟ୍ ଇଣ୍ଡିଆ ହେଉଛି କ'ଣ ନା ଷ୍ଟେବୁଲ୍ ହେଇକି ସେ ଆଗକୁ ବଢ଼ୁଛି, ତାର ଗ୍ରୋଥ୍ ଡେଭଲପମେଣ୍ଟ କରୁଛି। ଓକେ, ସେ ବିଷୟରେ ଲେଖାଯାଇଛି, India a beacon of the democracy. ଏଇଟା ବାଂଲାଦେଶ କଥା। More graduate but fewer relevant jobs in the Bangladesh. ଦେଖନ୍ତୁ, ମୋର ବହୁତ ଗ୍ରାଜୁଏଟ୍ ଅଛନ୍ତି, ବଟ୍ ବାଂଲାଦେଶରେ ଜବ୍ ମିଳିବା ବହୁତ ଅସୁବିଧା। ସେଇଥିପାଇଁ ଏବେ ପଲିଟିକାଲ କ୍ରାଇସିସ୍ ହେଇଥିଲା, ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କରିଥିଲେ। ଆଉ ତାଙ୍କର ଯେଉଁ ଫର୍ମର ଆମେ ଯଦି ଦେଖିବା ପ୍ରାଇମ୍ ମିନିଷ୍ଟର, ସିଏ ହେଉଛି କ'ଣ ପଳେଇଛନ୍ତି ଛାଡ଼ିକି। ଓକେ, ଆଉ ଗୋଟେ ଏଇଟା ହେଉଛି ସୋମାଲିଆ ଉପରେ। ସୋମାଲିଆ ଉପରେ ବେଶୀ କିଛି ଆମେ ଜାଣିବା ଦରକାର ନାହିଁ, ବଟ୍ ସୋମାଲିଆ ଉପରେ କ୍ୱେଶ୍ଚନ୍ସ ଆସେ, ଯେଉଁଟାକି ଆମେ ଦେଖିବା ଜିଓଗ୍ରାଫିକାଲ ମ୍ୟାପିଂରେ ହିଁ ଆସେ, ମ୍ୟାପିଂରେ ପ୍ରିଲିମ୍ସରେ ଆସେ। ସୋମାଲିଆ କଥା ଯଦି ଆମେ ଦେଖିବା, ସୋମାଲିଆରେ ଆପଣମାନେ ଜାଣିଛନ୍ତି ସେଠି ହେଉଛି କ୍ଲାନ୍ ୱାର୍ ହେଉଛି, ଫ୍ୟାମାଇନ୍ ଅଛି, ପାଇରେସି ଅଛି, କରପସନ୍ ଅଛି। ଓକେ, ଏଗୁଡ଼ାକ ହେଉଛି ମେଜର, ଯେଉଁଟାକି ସୋମାଲିଆକୁ ବହୁତ ଗରିବ କରୁଛି। କ୍ଲାନ୍ ୱାର୍ ମାନେ ହେଉଛି, କ୍ଲାନ୍ ମାନେ ଆପଣ ଆମର ଯେମିତି ଜାତି ଅଛି, ଓକେ, ଜାତି ଜାତି ଭିତରେ ସେମାନଙ୍କର ଯୁଦ୍ଧ ହେଉଛି। ଫେମାଇନ୍ କାହିଁକି ହେଉଛି ନା କାହିଁକି ନା ସେଠି ୱାଟର ଡେଫିସି, ମାନେ ଯଦି ଦେଖିବ ବର୍ଷା ବହୁତ କମ୍ ହେଉଛି, ରେନଫଲ୍। ପାଇରେସି କାହିଁକି ବର୍ଷା କମ୍ ହେଉଛି? କାହିଁକିନା ସେଟା ହେଉଛି ଗୋଟେ ଯଦି ଦେଖିବ ଡିଜର୍ଟ ଟାଇପ୍ର, ମାନେ ଇଏ ବେଶୀ କିଛି ଆମର ସେଠି ଫରେଷ୍ଟ ଏରିଆ ନାହିଁ, ତ ସେଥିପାଇଁ ବର୍ଷା କମ୍ ହେଉଛି। ପାଇରେସି ଆପଣମାନେ ଜାଣିଥିବେ, ହାଇଜାକ୍ କରିକି ସେମାନେ ସିପ୍ ମାନଙ୍କୁ ନେଇଯାଉଛନ୍ତି, ନେଇକି ତାକୁ ଡିମାଣ୍ଡ କରୁଛନ୍ତି ତାଙ୍କ ଦେଶର ପଇସା ଆଣିବା ପାଇଁ। ଓକେ, ଇଏ ଗୁଡ଼ାକ ସବୁ ମେଜର ଚ୍ୟାଲେଞ୍ଜେସ୍ ଯେଉଁଟାକି ସୋମାଲିଆର। ଓକେ, ତ ସୋମାଲିଆ ଆମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ନା ସୋମାଲିଆ ଆମ ପାଇଁ ସେମିତି ମେନ୍ସ ପର୍ସପେକ୍ଟିଭ କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ମୁଁ କହୁଛି ଆପଣମାନଙ୍କୁ ଓନ୍ଲି ଯଦି ହେବ ପ୍ରିଲିମ୍ସ ପାଇଁ ପର୍ସପେକ୍ଟିଭ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସୋମାଲିଆର location. Somalia, this is the Somalia. Somalia ଦେଖିବାକୁ ଗଲେ ତାର ବର୍ଡରିଂ କଣ୍ଟ୍ରିଜ୍ କିଏ କିଏ? ଇଥିଓପିଆ ହେଇଗଲା। ଓକେ, ଦେନ୍ ଯଦି ଦେଖିବା ଇଥିଓପିଆ ହେଇଗଲା, ଦେନ୍ କେନିଆ ହେଇଗଲା, ଏଗୁଡ଼ାକ ସବୁ ତାର ବର୍ଡରିଂ କଣ୍ଟ୍ରିଜ୍। ଦେଖ, ଯଦି କ୍ୱେଶ୍ଚନ୍ ପକାଇଦେବ, Somalia is the landlocked country. No, landlocked country ନୁହେଁ, ଇଣ୍ଡିଆନ୍ ଓସେନ୍ ସହିତ ଏଇଟା ଟଚ୍ ଅଛି। ଓକେ, ତ this is the Red Sea, ଏଇଟା ରେଡ୍ ସି। ଓକେ, ତ this is the Somalia. ଏଇଠି ସୋମାଲିଆ। ସୋମାଲିଆ ଆଫ୍ରିକାର କେଉଁ ପାର୍ଟରେ ଅଛି ନା ଇଷ୍ଟ ପାର୍ଟରେ ଅଛି ସୋମାଲିଆ। ଓକେ, ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ପ୍ରେସିଡେଣ୍ଟ ଆପ୍ରୁଭଡ୍ ଫୋର୍ କୀର୍ତ୍ତି ଚକ୍ର, 18 ଶୌର୍ଯ୍ୟ ଚକ୍ର। ଓକେ, ଶୌର୍ଯ୍ୟ ଚକ୍ର ଏଗୁଡ଼ାକ ସବୁ କାହାକୁ ମିଳିବ କ'ଣ ନାହିଁ, ଏଗୁଡ଼ାକ not require, ଯେଉଁଟାକି ଆମକୁ OPSC UPSC ପାଇଁ not required. Okay, ଯେଉଁଟା ରିକ୍ୱାୟାର୍ଡ଼ ସେଇଗୁଡ଼ା ଡିସ୍କସନ୍ କରିବା, ରେଷ୍ଟ ଆଉ ଡିସ୍କସନ୍ କରିବାନି।
ଓକେ, ଏଇଟା ଇମ୍ପୋର୍ଟାଣ୍ଟ, ରାମସର ସାଇଟ୍ ୱେଟଲ୍ୟାଣ୍ଡ। ଓକେ, ଆପଣମାନେ ଯଦି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଛନ୍ତି, ତାହେଲେ ଏଇ ବିଷୟରେ ମୁଁ ଡିସ୍କସନ୍ ଅଲରେଡ଼ି କାଲିଠୁ କରିସାରିଛି। ଓକେ, ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଯଦି ଭଲ ଲାଗୁଛି, ଆପଣମାନେ ଜଏନ୍ କରିପାରିବେ, କିଛି ଅସୁବିଧା ନାହିଁ। Three more Ramsar wetland sites now in the India. Total ଏବେ କେତେ ହେଇଗଲା? 85 ହେଇଗଲା। ଓକେ, ରାମସର ସାଇଟ୍ କାହାକୁ କୁହାଯାଏ, ସେଗୁଡ଼ାକ ବି ଡିସ୍କସନ୍ କରିଛେ ଆମେ। Environmental Ministry on the Wednesday said three more wetland in India and been designated Ramsar site. This brings a total number of the 85 ହେଇଗଲା। ଓକେ, କୋଉଟା କୋଉଟା ନା new sites of the Nanjarayan and Kazhuveli Bird Sanctuary in the Tamil Nadu, Tawa Reservoir in the Madhya Pradesh. ଯଦି ଦେଖିବା, ଦୁଇଟା ଅଛି ତାମିଲନାଡ଼ୁ ଆଉ ହେଉଛି ଗୋଟେ ହେଉଛି ମଧ୍ୟପ୍ରଦେଶର। କ୍ୱେଶ୍ଚନ୍ ପ୍ରିଲିମ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଏଇଥରକ OCS prelims ଦେବେ, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିଥିବେ। ଓକେ, ଦେଖନ୍ତୁ, ଏକ୍ସପୋର୍ଟ ଯେଉଁ ଏକ୍ସପୋର୍ଟ ହୁଏ ଆମର slips to the 8-month low in the July. Okay, deficit widen. ଦେଖ, ମୁଁ କହିଥିଲି ଯେତେବେଳେ ଏକ୍ସପୋର୍ଟ ଆପଣଙ୍କର କମିଯିବ ଇଣ୍ଡିଆରୁ, ସେତେବେଳେ ଆଉ ଇମ୍ପୋର୍ଟ ଅଧିକ ବଢ଼ିଯିବ, ସେତେବେଳେ ଡେଫିସିଟ୍ ହେଇଯିବ। ଓକେ, ତ ସେଇ କଥା ଲେଖା ହେଇଛି। ଏଇଟା economical term. Okay, world news ଯଦି ଦେଖିବା, ୟେସ୍, ଏଇଟା ହିଁ ଦେଖିବା। ଦେଖନ୍ତୁ, ମଙ୍କି ପକ୍ସ କଥା ଡିସ୍କସନ୍ କରିବା। ମଙ୍କି ପକ୍ସ ହେଉଛି କ'ଣ ନା ଆମେ ଯଦି ଦେଖିବା, ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍। ଡେଫିନେସନ୍ ଯଦି ତାର ଲେଖିବା, monkey pox is a viral zoonotic disease caused by the monkey pox virus. Okay, ଏଇଟା ହେଉଛି belongs to the orthopox virus ଜିନସ୍ରୁ ଆସିଛି। ଓକେ, ଫାଷ୍ଟ ଏଇଟା ହେଉଛି ଦେଖା ହେଇଥିଲା କେଉଁଠି? 1959ର। ଓକେ, ଯେଉଁଠି ମଙ୍କିରେ ଦେଖାଯାଇଥିଲା। ତାପରେ ହ୍ୟୁମାନରେ କେବେ ଦେଖାହେଲା? 1970ରେ, ଯେଉଁଟାକି DRC ମାନେ Democratic Republic of the Congo. ଏଇଟା ଟ୍ରାନ୍ସମିସନ୍ କେମିତି ହୁଏ ନା ଏନିମାଲ୍ ଟୁ ହ୍ୟୁମାନ୍ ହୁଏ, ହ୍ୟୁମାନ୍ ଟୁ ହ୍ୟୁମାନ୍ ହୁଏ। ଆଉ ହେଉଛି ଯଦି ରିସେଣ୍ଟ ଆମେ ଯଦି ଆଉଟବ୍ରେକ୍ ଦେଖିବା, 2022ରେ ସ୍ପ୍ରେଡ୍ ହେଉଥିଲା କେଉଁଠି? ଆଉଟସାଇଡ଼୍ ଅଫ୍ the Africa ବି ଦେଖାଯାଉଛି। ଓକେ, ସିମ୍ପଟମ୍ସ ଯଦି ଦେଖିବା, ଏଇଟା ଫିଭର ହେବ, ହେଡ଼େକ୍ ହେବ, ମସଲ୍ ଆଚେସ୍ ହେବ। ଓକେ, ଏଗୁଡ଼ା ସବୁ ତାର ହେବ। ଓକେ, ଆଉ ଗୋଟେ କଥା ଏଇଠି ଡିସ୍କସନ୍ କରିବା ବିମଷ୍ଟେକ୍ ଉପରେ। ବିମଷ୍ଟେକ୍, this is the, ଦେଖନ୍ତୁ, Thai PM's dismissal could stall the BIMSTEC. BIMSTEC ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବିମଷ୍ଟେକ୍ କାହିଁକି ଇମ୍ପୋର୍ଟାଣ୍ଟ? ବିମଷ୍ଟେକ୍ର ଫୁଲ୍ ଫର୍ମ କ'ଣ ନା Bay of Bengal Initiative for the Multi Sectoral Technical and Economic Cooperation. Okay, ଏଇଟା ହେଉଛି କେବେ ଏଷ୍ଟାବ୍ଲିଶ ହେଇଥିଲା? 1997ରେ ହେଇଥିଲା, ଯେଉଁଟାକି through the Bangkok Declaration. Okay, members ଯଦି ଦେଖିବା, ଲିଟୋରାଲ କଣ୍ଟ୍ରିଜ୍ ଗୁଡ଼ାକ, ଯେଉଁଟାକି ଆମର ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମିଆଁମାର, ନେପାଳ, ଶ୍ରୀଲଙ୍କା, ଥାଇଲାଣ୍ଡ, ଏଗୁଡ଼ାକ ସବୁ ହେଉଛି members of the countries. Objective କ'ଣ? The main objective is the promote regional cooperation in the various sectors like the trade, technology, energy, transport, tourism, fisheries. Okay, ଏଗୁଡ଼ାକର କ'ଣ ନା ମେନ୍ ଅବଜେକ୍ଟିଭ ଏଗୁଡ଼ା। Okay, this is the sports news. Sports news ମୁଁ କହିଥିଲି ଆମକୁ ଇମ୍ପୋର୍ଟାଣ୍ଟ ନୁହେଁ, ଯେଉଁଟାକି OPSC and UPSC ପାଇଁ। ତ I think I have covered everything, all the angles from the GS paper 1 to paper 4. Okay, thank you. Jai Jagannath.